Hello everyone, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। So in this class we are going to discuss about success and failure of land reforms in India. ତ ଆମେ ଆଗରୁ ଦେଖିଛନ୍ତି ଲ୍ୟାଣ୍ଡ ରିଫର୍ମସ୍ କ'ଣ, ଲ୍ୟାଣ୍ଡ ରିଫର୍ମସର ତା'ର ଯେଉଁ କମ୍ପୋନେଣ୍ଟ ମାନେ ଆମେ ଦେଖିଛନ୍ତି abolition of intermediaries, tenancy reforms, Land Ceiling Act and consolidation of land holding. ତ ଏଇ ଚାରୋଟି ଷ୍ଟେପ୍ ନିଆହେଇଛି ଲ୍ୟାଣ୍ଡ ରିଫର୍ମ ପାଇଁ। ତ ଏଥିରେ ଦେଖିବା ଆମେ କି କ'ଣ କ'ଣ ସକ୍ସେସ୍ ହେଇଛି ଲ୍ୟାଣ୍ଡ ରିଫର୍ମସ୍ ପାଇଁ ଆଉ କ'ଣ କ'ଣ ଫେଲିଓର ହେଇଛି, ଫେଲିଓର ଆଉ ସକ୍ସେସ୍ କ'ଣ କ'ଣ ରହିଛି। So first we'll see the success of land reforms in India. First is abolition of intermediaries. Landlords like Jamidar, Jagirdars and Inamdars were removed. ଏ ସମସ୍ତ ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଥିଲେ, ସେମାନଙ୍କୁ ଟୋଟାଲି ରିମୁଭ୍ କରାହେଲା। Over 20 million tenants gain ownership right. ପାଖାପାଖି 20 ମିଲିୟନ୍ ଯେଉଁ ଟିନାଣ୍ଟସ୍ ମାନେ, ସେମାନେ କ'ଣ କଲେ? ରାଇଟ୍ସ ପାଇଲେ, ଓନରସିପ୍ ରାଇଟ୍ ପାଇଲେ, ମାଲିକାନା ଅଧିକାର ସେମାନେ ପାଇଲେ। So it reduced exploitation and feudal control over rural society. ତ ଏହାଦ୍ୱାରା କ'ଣ ହେଲା? ଯେଉଁ ଶୋଷଣ ହେଉଥିଲା ଗ୍ରାମାଞ୍ଚଳ ଯେଉଁ ଅର୍ଥନୀତିରେ, ସେ ଜିନିଷକୁ ନିୟନ୍ତ୍ରଣ କରାଯାଇପାରିଲା। ତା ସହିତ ଯେଉଁ ଜମିଦାର ସିଷ୍ଟମ୍ ପାଇଁ ଯେଉଁ ଅତ୍ୟାଚାର, ମାନେ ପାୱାର ଯେଉଁ ସେଣ୍ଟ୍ରାଲାଇଜ୍ ହେଉଥିଲା, ସେଇ ଜିନିଷଟା ଧୀରେ ଧୀରେ କମିଲା, ଏକ୍ସପ୍ଲୋଇଟେସନ୍କୁ କମାଯାଇ ପାରିଲା, ଯେଉଁଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଛି ଉତ୍ତରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ରରେ, ଯାହାଦ୍ୱାରା ଏକ୍ସପ୍ଲୋଇଟେସନ୍କୁ କମ୍ କରାଯାଇ ପାରିଲା। Next is tenancy reform. Second ଯେଉଁ କମ୍ପୋନେଣ୍ଟ ଆମେ ଦେଖିଥିଲେ, that is tenancy reform. So it protected tenant from eviction and regulated rents. ଯାହାଦ୍ୱାରା ଯେଉଁ ଟିନାଣ୍ଟସ୍ ମାନେ ରହିଛନ୍ତି, ଯେଉଁ କର ଚାଷୀ ଆମେ କହିଥାଉ, କର ଦ୍ୱାରା ଯେଉଁମାନେ ଚାଷ କରିଥାନ୍ତି, ତ ସେମାନଙ୍କୁ କ'ଣ କରାହେଲା? ସେମାନେ ଅଧିକ ଯେଉଁ ପାଉଣା ଦେଉଥିଲେ, ଶୋଷିତ ଯେଉଁ ହେଉଥିଲେ, ସେମାନଙ୍କୁ ରକ୍ଷା କରାହେଲା। ତା ସହିତ ଗୋଟେ ରେଗୁଲେଟେଡ଼ ରେଣ୍ଟ ଦିଆହେଲା, 1/4ରୁ 1/6, ମାନେ ଛଅ ଭାଗରୁ ଭାଗେରୁ ଏକରୁ ଚାରି ଭାଗରୁ ଭାଗେ। ମ୍ୟାକ୍ସିମମ୍ ଜଣେ କେତେ ଦେବ? ଚାରି ଭାଗରୁ ଗୋଟେ ଭାଗ ତା'ର ପ୍ରଡ୍ୟୁସର ଦେବ। ତ ଏଇଟାକୁ କ'ଣ କରାହେଲା? ରେଗୁଲେଟ୍ କରାହେଲା, ଯାହାଦ୍ୱାରା ଶୋଷଣ କମିଲା। Some state gave ownership rights to tenant. ତା ସହିତ କିଛିଟା ଷ୍ଟେଟ୍, ଯେମିତି ୱେଷ୍ଟବେଙ୍ଗଲରେ ହେଲା, ଓନରସିପ୍ ଦିଆହେଇଛି ଟିନାଣ୍ଟମାନଙ୍କୁ, ଗୋଟେ ଅଧିକାର ଦିଆହେଲା ସେମାନେ କି ମ୍ୟାକ୍ସିମମ୍ କେତେ ବର୍ଷ ଚାଷ କରିପାରିବେ, ତା ପୂର୍ବରୁ ତାଙ୍କୁ ମାନେ ଅଲଗା କରାଯାଇପାରିବ ନାହିଁ। ସେଇ ଜିନିଷ ଦିଆହେଲା, ଓନରସିପ୍ ରାଇଟ୍ ଦିଆହେଲା ଟିନାଣ୍ଟମାନଙ୍କୁ। Empower share croppers and improve cultivation incentives. ତା ସହିତ ଯେଉଁ ସେୟାର କ୍ରପର୍ସ ମାନେ ରହି, ଯେଉଁମାନେ ତାଙ୍କ ପ୍ରଡ୍ୟୁସର କିଛି ସେୟାର ଦେଇଥାନ୍ତି ତାଙ୍କର ମାଲିକମାନଙ୍କୁ, ତ ସେମାନଙ୍କୁ କ'ଣ ଏମ୍ପାୱାର କରାହେଲା ଓନରସିପ୍ ରାଇଟ୍ ମାଧ୍ୟମରେ। ତା ସହିତ ଯେଉଁ କଲ୍ଟିଭେସନ୍ ଇନସେଣ୍ଟିଭ୍ ସେମାନଙ୍କୁ ପ୍ରଦାନ କରାଗଲା। ତାଙ୍କର ସିକ୍ୟୁରିଟି ଯେହେତୁ ରହିଲା, ସେମାନେ ତାଙ୍କ ଜମିର ଇମ୍ପ୍ରୁଭମେଣ୍ଟ ପାଇଁ କାମ କରିପାରିବେ। ଓକେ, ଯେହେତୁ ତାଙ୍କର ଜମିର ଗୋଟେ ସିକ୍ୟୁରିଟି 10 ବର୍ଷ କି 15 ବର୍ଷର ଗୋଟେ ଏଗ୍ରିମେଣ୍ଟ ସିକ୍ୟୁରିଟି ଗୋଟେ ରହିଲା, ତ ସେଥିପାଇଁ କ'ଣ ହେଉଛି, ସେମାନଙ୍କର ଇନସେଣ୍ଟିଭ୍, କଲ୍ଟିଭେସନ୍ ଇନସେଣ୍ଟିଭ୍ ଇମ୍ପ୍ରୁଭ୍ କଲା। Next is ceiling laws and redistributed some land. Around 7 million hectares of land declared surplus. 7 million land କୁ surplus declare କରାହେଲା, ମାନେ ଲୋକମାନଙ୍କ ଠାରୁ ନିଆ ହେଲା। About 2.5 million hectares distributed to over 5 million landless families. 2.5 million hectares land surplus ଆଣିକି 5 millions ଯେଉଁ ଲ୍ୟାଣ୍ଡଲେସ୍ ଫ୍ୟାମିଲିଜ୍ ରହିଛନ୍ତି, ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। It gave landless peasants a stake in agriculture. ତାର ଅର୍ଥ ଏଠି ଯେଉଁ ଲ୍ୟାଣ୍ଡଲେସ୍ ପିଜେନ୍ସ ମାନେ ଥିଲେ, ଯେଉଁ ଫାର୍ମର୍ସମାନଙ୍କ ପାଖରେ ଜମି ନଥିଲା, ସେମାନେ ଏଗ୍ରିକଲଚର ଗୋଟେ ସେୟାର ପାଇଲେ, ଗୋଟେ ଷ୍ଟେକ୍ ପାଇଲେ। ଓକେ, ତ ସିଲିଂ ଲସ୍ କିଛି ଲୋକ, ମାନେ ବହୁତ ଲୋକଙ୍କୁ ବେନିଫିଟ୍ ଦେଲା by giving land. Consolidation of holding, especially effective in Punjab, Haryana and western UP. ତ କନସୋଲିଡେସନ୍ ହେଇପାରିଲା ଆମର ୱେଷ୍ଟର୍ଣ୍ଣ ୟୁପି, ହରିୟାଣା ଆଉ ପଞ୍ଜାବରେ। It help reduce land fragmentation, allowing mechanization and irrigation. ତ ଲ୍ୟାଣ୍ଡ ଯେଉଁ ଫ୍ରାଗମେଣ୍ଟ ହେଇକି ଯେଉଁ ଥିଲା, ତାକୁ କନସୋଲିଡେଟ୍ କରାହେଲା, ଗୋଟେ ଜାଗାକୁ ଅଣାହେଲା। ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି କି କନସୋଲିଡେସନ୍ କିଭଳି କରାଯାଏ। ତ ତା ଦ୍ୱାରା କ'ଣ ହେଉଛି? ଆମେ ମାନେ ମେସିନ୍ ୟୁଜ୍ କରିପାରିବା, ତା ସହିତ ଇରିଗେସନ୍ ବି ସୁବିଧା ହେଲା। ତ ଏହିପରି ଭାବରେ କ'ଣ ହେଇଛି? ସକ୍ସେସ୍ ହେଇଛି ଆମର ଲ୍ୟାଣ୍ଡ ରିଫର୍ମସ୍। କିନ୍ତୁ ତାର କିଛିଟା ଫେଲିଓର୍ସ ବି ରହିଛି। ସକ୍ସେସ୍ ଅପେକ୍ଷା ଫେଲିଓର୍ସ ବେଶୀ ରହିଛି ଆମର ଲ୍ୟାଣ୍ଡ ରିଫର୍ମସ୍। କ'ଣ କ'ଣ ଫେଲିଓର୍ସ ରହିଛି? First is uneven implementation across states.
Progressive states like Kerala, West Bengal, Jammu and Kashmir. Kerala, West Bengal, Jammu and କାଶ୍ମୀରରେ କିଛିଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇଛି, କିନ୍ତୁ ଯେଉଁ ବିହାର, ରାଜସ୍ଥାନ ହେଲା, ମଧ୍ୟପ୍ରଦେଶ, ଏମିତି ଯେଉଁ ଓଡ଼ିଶା ହେଲା, ଏଇ ଷ୍ଟେଟ୍ ମାନଙ୍କରେ ସେତେ ଅଧିକ ତା'ର ଇମ୍ପ୍ଲିମେଣ୍ଟେସନ୍ ହେଇପାରି ନାହିଁ, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରି ନାହିଁ, because no central monitoring unit. ସେମିତି କିଛି ମନିଟରିଂ ୟୁନିଟ୍ ନଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମନିଟର କରିବା ପାଇଁ କିଛି ବି ଏମିତି ଷ୍ଟେପ୍ ନିଆଯାଇ ନଥିଲା। ତ ମନିଟର ବହୁତ କମ୍ ହେଇଛି। ତ ସେଥିପାଇଁ କ'ଣ ହେଇଛି, ଷ୍ଟେଟ୍ମାନଙ୍କ ଭିତରେ ଡିସ୍ପାରିଟିଜ୍ ହେଲା। କିଛିଟା ଷ୍ଟେଟ୍ରେ ଯେଉଁମାନେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କଲେ, ସେଇ ଜାଗାରେ ତା'ର ଇଫେକ୍ଟ ଦେଖିବାକୁ ମିଳିଲା, କିନ୍ତୁ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲା ନାହିଁ। Second one is land ceiling evasion. Land ceiling ମାନେ ମ୍ୟାକ୍ସିମମ୍ ଯେଉଁ ଲ୍ୟାଣ୍ଡ ସବୁ 30 ହେକ୍ଟର, 30 ହେକ୍ଟରରୁ ଅଧିକ ଯାହାର ଥିବ ଲ୍ୟାଣ୍ଡ ନିଆହେବ। କିନ୍ତୁ ସେଇ ଜାଗାରେ କ'ଣ ହେଲା, ଯେଉଁ ଲ୍ୟାଣ୍ଡ ଓନର୍ସ ମାନେ ଥିଲେ, ଯେଉଁମାନଙ୍କ ପାଖରେ ଜମି ଥିଲା, ସେମାନେ କ'ଣ କଲେ? ମ୍ୟାନିପୁଲେଟ୍ କଲେ ତାଙ୍କ ରେକର୍ଡ଼କୁ, ଠିକ୍ ଭାବରେ ଜଣେଇଲେ ନାହିଁ, କାରଣ ଜମି କଟା ହେବ ଅଧିକ ଦେଖେଇଲେ। ତ ସେଥିପାଇଁ କ'ଣ କଲେ? ସେମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ବାଣ୍ଟିଦେଲେ କିମ୍ବା ରିଲେଟିଭ୍ସମାନଙ୍କୁ ଦେଇଦେଲେ, ସେମାନଙ୍କ ନାଁରେ ଜମି ରଖିଦେଲେ। ତ ଠିକ୍ ଭାବରେ ଜମି ଜଣାପଡ଼ିଲା ନାହିଁ, ଯାହାଦ୍ୱାରା ସେଇ ଲ୍ୟାଣ୍ଡକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇ ପାରିଲା ନାହିଁ। As a result, only fraction of surplus land reach the landed. Only about 2%, total land ହୋଲ୍ଡିଂର ମାତ୍ର 2% ଲୋକମାନଙ୍କ ଭିତରେ ରିଡିଷ୍ଟ୍ରିବ୍ୟୁଟ୍ ହେଇପାରିଲା। ବାକି ଯାହା ରହିଲା ମ୍ୟାକ୍ସିମମ୍, ତାର ଅର୍ଥ ଏ ଜାଗାରେ ଠିକ୍ ଭାବରେ ବଣ୍ଟା ଯାଇପାରି ନାହିଁ। ଲ୍ୟାଣ୍ଡ ଓନର୍ସ ମାନେ କ'ଣ କଲେ? ରିଲେଟିଭ୍ସ ମାନଙ୍କୁ ଟ୍ରାନ୍ସଫର୍ କରିଦେଲେ ତାଙ୍କର ଲ୍ୟାଣ୍ଡକୁ ଟୁ ଆଭଏଡ଼ ସିଲିଂ। ସରପ୍ଲସ୍ ଲ୍ୟାଣ୍ଡକୁ ବଣ୍ଟାଯିବ ବୋଲି ଡରରେ ସେମାନେ କ'ଣ କଲେ? ସେମିତି ରିଲେଟିଭ୍ସ ମାନଙ୍କୁ, ସମ୍ପର୍କୀୟମାନଙ୍କୁ ଜମି ଦେଇଦେଲେ, ତାଙ୍କ ନାଁରେ ସେମାନେ ରଖିଦେଲେ, ଯାହାଦ୍ୱାରା ସରପ୍ଲସ୍ ଲ୍ୟାଣ୍ଡ ଠିକ୍ ଭାବରେ ଜଣାପଡ଼ିଲା ନାହିଁ, କାରଣ ସେତେବେଳେ ସବୁ ଅନଲାଇନ୍ ରେକର୍ଡ଼ ନଥିଲା, ଯାହାଦ୍ୱାରା ଏଇ ଅସୁବିଧା ହେଲା। Next is poor land records. Outdated, incomplete and manipulated records delayed and or prevented reform. ତ ସେଇ ଟାଇମ୍ରେ ଯାହା ବି ସବୁ ଜମିର ପଟା ମାନେ ଠିକ୍ ଭାବରେ ନଥିଲା, ସବୁ ଆଉଟଡେଟେଡ଼୍ ଥିଲା, ଇନକମ୍ପ୍ଲିଟ୍ ଥିଲା, ସବୁ ରେକର୍ଡ଼କୁ ମ୍ୟାନିପୁଲେଟ୍ କରାହେଇଥିଲା। ତ ସେଥିପାଇଁ ଯେହେତୁ ଏକୁରେଟ୍ ଓନରସିପ୍ ନାହିଁ, without accurate ownership and land use data, reforms lacked and ground level impact. ଯାହାଦ୍ୱାରା ରିଫର୍ମସ୍ ଠିକ୍ ଭାବରେ ହେଇପାରିଲା ନାହିଁ। ଯାହାଦ୍ୱାରା କାହିଁକି ହେଇପାରିଲା ନାହିଁ? ଲ୍ୟାଣ୍ଡ ରେକର୍ଡ଼ ଠିକ୍ ଭାବରେ ନଥିଲା। ଏବେ ଯେମିତି ସବୁ ଅନଲାଇନ୍ ଫେସିଲିଟି ସବୁ ରହିଛି, ଆମେ ଜାଣିପାରୁଛେ, ନମ୍ବର ପକାଇଦେଲେ ଓନର୍ କିଏ ଅଛି ଆମେ ଦେଖିକି ଜାଣିପାରିବା। କିନ୍ତୁ ସେଇ ଟାଇମ୍ରେ ସେଇ ସବୁ ଫେସିଲିଟି ନଥିଲା, ସବୁ ପେପରରେ ଥିଲା, ଯାହାଦ୍ୱାରା ଠିକ୍ ଭାବରେ ରିଡିଷ୍ଟ୍ରିବ୍ୟୁସନ୍ ହେଇପାରିଲା ନାହିଁ। Neglect of tribal and women land rights. Tribal lost land due to weak enforcement of law in forest and hill areas. ଯେଉଁ ଟ୍ରାଇବାଲ୍ସ ମାନେ, ଜନଜାତିମାନେ ଯେଉଁ ଅଛନ୍ତି, ସେମାନେ କ'ଣ କଲେ? ତାଙ୍କର ଜମି ହରେଇଲେ, କାରଣ ଯେଉଁ ଫରେଷ୍ଟ ଓ ହିଲ୍ ଏରିଆକୁ ଟୋଟାଲି ସେମାନଙ୍କୁ ଛାଡ଼ିବା ପାଇଁ ପଡ଼ିଲା। ସେଠି କ'ଣ ହେଲା? ସେଠି ସବୁ ଗୋଚର ଜମି ରହିଲା, ସେଟା ଗଭର୍ଣ୍ଣମେଣ୍ଟର ଜମି। ତ ସେମାନେ ଯେଉଁଟା ଚାଷ କରୁଥିଲେ, ସେମାନେ ତାଙ୍କର ଜମି ହରେଇଲେ। ତା ସହିତ ଯେଉଁ women rarely own land due to patriarchal inheritance and lack of legal awareness. ଯେହେତୁ ଆମର ସବୁ ଜମିଟା ଟ୍ରାନ୍ସଫର୍ ହୁଏ ଲିଗାଲ୍ ହେୟାର ହିସାବରେ, ବେସିକାଲି ପୁରୁଷମାନଙ୍କୁ ଟ୍ରାନ୍ସଫର୍ ହୁଏ, ମହିଳାମାନଙ୍କ ଓନରସିପ୍ ନାହିଁ ତାଙ୍କର। ତ ଯାହାଦ୍ୱାରା ମହିଳାମାନଙ୍କର ଲ୍ୟାଣ୍ଡ ରାଇଟ୍ ରହିଲା ନାହିଁ, ସେମାନଙ୍କ ଜମି ଉପରେ ଅଧିକାର ରହିଲା ନାହିଁ। ତ ଏଇ ଯେଉଁ ଲ୍ୟାଣ୍ଡ ରାଇଟ୍, ଯେଉଁ ଲ୍ୟାଣ୍ଡ ରିଫର୍ମସଟା ନେଗ୍ଲେକ୍ଟ କରିଛି ଆମର ୱିମେନ୍ ଲ୍ୟାଣ୍ଡ ରାଇଟ୍କୁ। Then fragmentation continues. Even after consolidation efforts, subdivision of land among heirs has led to refragmentation. ଯେହେତୁ ଆମର ଜନସଂଖ୍ୟା ବୃଦ୍ଧି ହେଉଛି, ତ ଫ୍ରାଗମେଣ୍ଟେସନ୍ ଆଉ ବଢ଼ି ବଢ଼ି ଚାଲିଲା। କନସୋଲିଡେସନ୍ କରାହେଇଥିଲା, ମାନେ ଜମିର ଆକାର କେମିତି ବଢ଼ିବ ସେଥିପାଇଁ କାମ କରାହେଇଥିଲା। କିନ୍ତୁ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଲା, ତାହେଲେ କ'ଣ ହେବ? ତାଙ୍କର ସମ୍ପର୍କୀୟମାନଙ୍କ ଭିତରେ, ପୁଅମାନଙ୍କ ଭିତରେ ଭାଗ ହେଇକି ଜମିର ସାଇଜ୍ ଆଉ ଧୀରେ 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 କମିବାରେ ଲାଗିଲା। Reduced economic viability of farming and mechanization. ତ ଯେଉଁ କନସୋଲିଡେସନ୍ କରାହେଇଥିଲା, ଯେଉଁ ଅବଜେକ୍ଟିଭରେ କରାହେଇଥିଲା କନସୋଲିଡେସନ୍କୁ, ତାହା ସକ୍ସେସଫୁଲ୍ ହୋଇପାରିଲା ନାହିଁ because of this fragmentation. Next is political and bureaucratic resistance. Strong land owning class had political influence resisting reforms. ତ ଯେଉଁମାନଙ୍କ ପାଖରେ ବେଶୀ ଜମି ଥିଲା, ସେମାନଙ୍କ ପାଖରେ ପ୍ରତିପତ୍ତି ଥିଲା ଅଧିକ, ସେମାନଙ୍କ ପାୱାର ଅଧିକ ଥିଲା, କ୍ଷମତା ଅଧିକ ଥିଲା।
ତ ସେମାନେ କ'ଣ କଲେ? ରିଜିଷ୍ଟ କଲେ ରିଫର୍ମକୁ। ରିଫର୍ମକୁ ସେମାନେ ମାନିଲେ ନାହିଁ। Bureaucracy often delayed implementation or sided with landlord. ତା ସହିତ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଥିଲେ, ଯେତେ ବି ଆମର ପବ୍ଲିକ୍ ସର୍ଭେଣ୍ଟ ମାନେ ସେତେବେଳେ କାମ କରୁଥିଲେ, ସେମାନେ ଲ୍ୟାଣ୍ଡଲର୍ଡ଼ ସହିତ ମିଶିଗଲେ। କିଛି ପରସେଣ୍ଟ ପାଇବା ପାଇଁ, କିଛି ଟଙ୍କା ପାଇବା ପାଇଁ ସେମାନେ ସେମାନଙ୍କ ସହିତ ମିଶିଗଲେ। ତ ଏସବୁ ଯେଉଁ ରହିଛି, ଇମ୍ପ୍ଲିମେଣ୍ଟେସନ୍ ଫେଲିଓର ରହିଲା ଲ୍ୟାଣ୍ଡ ରିଫର୍ମସର, ଯାହାଦ୍ୱାରା ବହୁତ ଫେଲିଓର ହେଇଛି land reforms. So this is about successes and failures of land reform in India. So thanks for watching this video.